ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ ଆଗକୁ ଆସନ୍ତୁ, ସମସ୍ତ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ସେ ତ ଓଡ଼ିଆଙ୍କ ଜନମାନସରେ ରହିଛନ୍ତି। ସେ କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, 4.5 କୋଟି ଓଡ଼ିଆ ସଦାବେଳେ ତାଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ଆମେ ଅଲ୍ ଓଡ଼ିଶା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସୋସିଏସନ୍ ତରଫରୁ ଏତିକି କୃପାଭିକ୍ଷା କରୁଛୁ ଯେ ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ଯେଉଁ ଅରାଜକତା ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ତାକୁ ସୁଧାରିବା ପାଇଁ ତାଙ୍କୁ ଶକ୍ତି ଓ ସାହସ ଦିଅନ୍ତୁ। ଆଗାମୀ ଦିନରେ ଓଡ଼ିଆ ଜନସାଧାରଣଙ୍କ ଆଖିରୁ, ଗରିବ ଗୁରୁବାଙ୍କ ଆଖିରୁ ସେ ଲୁହ ପୋଛିବାକୁ ସକ୍ଷମ ହୁଅନ୍ତୁ। ଗୋଟେ ବର୍ଷ ଭିତରେ ଯେଉଁ ବିଚିତ୍ର ଅବସ୍ଥା ବର୍ତ୍ତମାନ ଦେଖାଯାଇଛି, 20-22 ବର୍ଷ ଶାସନରେ ଓଡ଼ିଶାକୁ 30 ନମ୍ବରରୁ ଆଣିକି 99 ମହାବାତ୍ୟା ପରେ ତାକୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିଥିବା ଜନନାୟକ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଓଡ଼ିଆ ବର୍ତ୍ତମାନ ଚାହିଁ ରହିଛନ୍ତି। ଏ ଗୋଟେ ବର୍ଷରେ ତ ଶାସନ ହେଉନି, ଲୋକଙ୍କ ତଣ୍ଟି ଉପରେ ସରକାର ଠିଆ ହେଇଛି, ଗରିବ ଗୁରୁବାଙ୍କ ପେଟକୁ ଲାତ ମାରୁଛି। ମା ଭଉଣୀମାନେ, ଯେଉଁଟାକି ସୁରକ୍ଷିତ ଥିଲା ଓଡ଼ିଶା, ବର୍ତ୍ତମାନ ମା ଭଉଣୀମାନେ ବାହାରକୁ ବାହାରିବା ପାଇଁ କଷ୍ଟ ସ୍ୱୀକାର କରୁଛନ୍ତି ଏବଂ ଭୟ ମଧ୍ୟ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ନବୀନ ପଟ୍ଟନାୟକ ଆଗକୁ ଆସନ୍ତୁ, ସମସ୍ତ ଜନସାଧାରଣ ବର୍ତ୍ତମାନ ଚାହୁଁଛନ୍ତି।